ଯଦି ସ୍ୱୟଂ ଭଗବାନ ନିଜେ ଆପଣଙ୍କୁ ପାଞ୍ଚ ପ୍ରକାର ମୋକ୍ଷ ଦେବାକୁ ଆସନ୍ତି, ତେବେ ଆପଣ କ'ଣ କରିବେ? ଗ୍ରହଣ କରିବେ ନା ତାକୁ ପ୍ରତ୍ୟାଖ୍ୟାନ କରିବେ? କିନ୍ତୁ ଆଶ୍ଚର୍ଯ୍ୟର କଥା, ଶ୍ରୀ କପିଳଦେବ କହୁଛନ୍ତି, ସତ୍ୟ ଭକ୍ତି ଓ ଭଗବାନଙ୍କ ସେବା ପାଇଁ ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସୃଷ୍ଟି ଏବଂ ସାଯୁଜ୍ୟ ମୋକ୍ଷକୁ ଗ୍ରହଣ କରନ୍ତି ନାହିଁ। କାହିଁକି? ଭକ୍ତିର ଏମିତି ଏକ ଗୁପ୍ତ ରହସ୍ୟ ଅଛି, ଯାହା ମୁକ୍ତିମାନଠାରୁ ମଧ୍ୟ ମହାନ। ଆଜି ଏହି ଅଧ୍ୟାୟରେ ଆମେ ଜାଣିବା ନିର୍ଗୁଣ ଭକ୍ତି କ'ଣ ଏବଂ କେଉଁ ଭକ୍ତି ଭଗବାନଙ୍କୁ ସର୍ବୋତ୍ତମ ବୋଲି କହିଛନ୍ତି, କାହିଁକି କେବଳ ମୁକ୍ତି ପୂଜା ପର୍ଯ୍ୟାପ୍ତ ନୁହେଁ ଏବଂ କିପରି ସମସ୍ତ ଜୀବ ମଧ୍ୟରେ ଭଗବାନଙ୍କୁ ଦେଖିବା ହିଁ ପ୍ରକୃତ ଭଗବତ ଧର୍ମ। ଶେଷରେ ଆମେ ଜାଣିବା କାଳର ସେହି ଭୟଙ୍କର ସ୍ୱରୂପ, ଯାହା ଭୟରେ ସୂର୍ଯ୍ୟ, ଚନ୍ଦ୍ର, ନଦୀ ଓ ସମୁଦ୍ର ଏବଂ ପରେ ବ୍ରହ୍ମଦେବ ମଧ୍ୟ ନିଜେ ନିଜ କର୍ତ୍ତବ୍ୟକୁ ପାଳନ କରନ୍ତି। ଚାଲନ୍ତୁ ଆରମ୍ଭ କରିବା ଏହି ଦିବ୍ୟ କଥା। ମାତା ଦେବହୂତି କହିଲେ, ହେ ପ୍ରଭୁ, ଆପଣ ସାଂଖ୍ୟଶାସ୍ତ୍ରର ପ୍ରକୃତି, ପୁରୁଷ, ମହତତ୍ଵ ଓ ଭକ୍ତି ଯୋଗର ମହିମା ବର୍ଣ୍ଣନା କରିସାରିଛନ୍ତି, କିନ୍ତୁ ମୋର ଇଚ୍ଛା ଆହୁରି ଅଧିକ ଜାଣିବାକୁ। କୃପା କରି ମୋତେ ଭକ୍ତି ଯୋଗର ସମ୍ପୂର୍ଣ୍ଣ ସ୍ୱରୂପ, ଜୀବର ବିଭିନ୍ନ ଗତି ଏବଂ କାଳର ରହସ୍ୟ ମୋତେ ବିସ୍ତାର କରି କୁହନ୍ତୁ। ଏହି କଥା ଶୁଣି ମହର୍ଷି ମୈତ୍ରେୟ କହିଲେ, ଦେବହୂତିଙ୍କର ଏହି ବିନୟ ପ୍ରଶ୍ନ ଶୁଣି ଭଗବାନ କପିଳଦେବ ପ୍ରସନ୍ନ ହୋଇ ଓ ଜୀବମାନଙ୍କର କଲ୍ୟାଣ ପାଇଁ ଏକ ଦିବ୍ୟ ଭକ୍ତିଯୋଗ ପ୍ରକାଶ କଲେ। ଆଉ ଶ୍ରୀ ଭଗବାନ କପିଳଦେବ କହିଲେ, ହେ ମାତା, ସାଧକମାନଙ୍କର ଭାବ ଅନୁସାରେ ଭକ୍ତିଯୋଗ ଅନେକ ପ୍ରକାରର ହୁଏ। ଯେ ହିଂସା, କ୍ରୋଧ, ଦମ୍ଭ ଓ ମାତ୍ସର୍ଯ୍ୟ ଭାବରେ ମୋତେ ଭଜେ, ସେ ତାମସିକ ଭକ୍ତ। ଯେ ଯଶ, ଐଶ୍ୱର୍ଯ୍ୟ ଓ ଭୋଗ ପାଇଁ ମୋର ଉପାସନା କରେ, ସେ ରାଜସିକ ଭକ୍ତ। କିନ୍ତୁ ଯେ ନିଜର ସମସ୍ତ କର୍ମକୁ ମୋତେ ଅର୍ପଣ କରି ନିଷ୍କାମ ଭାବରେ କେବଳ ମୋର ପ୍ରେମ ପାଇଁ ଭଜନ କରେ, ସେ ହେଉଛି ନିର୍ଗୁଣ ଭକ୍ତ। ଭଗବାନ କହିଲେ, ଗଙ୍ଗା ଯେପରି ଅବିରତ ଭାବରେ ସମୁଦ୍ର ଆଡ଼କୁ ପ୍ରବାହିତ ହୋଇଥାଏ, ସେହିପରି ଯାହାର ମନ ଓ ଗୁଣ ଶ୍ରବଣ ମାତ୍ରେ ନିରନ୍ତର ମୋ ପ୍ରତି ପ୍ରବାହିତ ହୁଏ, ସେ ହେଉଛି ମୋର ନିର୍ଗୁଣ ଭକ୍ତ। ଏପରି ଭକ୍ତଙ୍କୁ ଯଦି ମୁଁ ସାଲୋକ୍ୟ କିମ୍ବା ସାଯୁଜ୍ୟ ମୁକ୍ତି ଦେବାକୁ ଚାହେଁ, ତଥାପି ସେ ମୋର ସେବା ଛାଡ଼ି ସେହାକୁ ଗ୍ରହଣ କରିବେ ନାହିଁ। ତାପରେ ଭଗବାନ ଭଗବତ ଧର୍ମର ଲକ୍ଷଣ କହିଲେ, ନିଷ୍କାମ କର୍ମ, ଅହିଂସା, ଭଗବାନଙ୍କର ପୂଜା, ସମସ୍ତ ଜୀବ ଭଗବାନଙ୍କୁ ଦେଖିବା, ଦୟା, ମିତ୍ରଭାବ, ସାଧୁସଙ୍ଗ, ନାମକୀର୍ତ୍ତନ, ଶାସ୍ତ୍ର ଶ୍ରବଣ, ଅହଙ୍କାରର ତ୍ୟାଗ ଏବଂ ସରଳତା, ଏହା ହିଁ ହେଉଛି ପ୍ରକୃତ ଭଗବତ ଧର୍ମ। ଭଗବାନ ଆହୁରି କହିଲେ, ସେ କେବଳ ମୂର୍ତ୍ତିରେ ମୋତେ ପୂଜା କରେ, କିନ୍ତୁ ଜୀବମାନଙ୍କୁ ଅପମାନ କରେ। ତାହାର ପୂଜା କେବଳ ଆଡ଼ମ୍ବର ମାତ୍ର। ଯେ ଅନ୍ୟ ଜୀବଙ୍କୁ ଦୁଃଖ ଦେଉଛି, ତାହାର ସତପୂଜା ମୋତେ ମଧ୍ୟ ପ୍ରସନ୍ନ କରିପାରେ ନାହିଁ। ତେଣୁ ସମସ୍ତ ପ୍ରାଣୀକୁ ସମଦୃଷ୍ଟି, ଦାନ, ସମ୍ମାନ ଓ ମିତ୍ର ଭାବରେ ସେବା କରିବା ଉଚିତ। ତାପରେ ଭଗବାନ ଜୀବମାନଙ୍କ କ୍ରମାନୁସାରେ ଶ୍ରେଷ୍ଠତା ବର୍ଣ୍ଣନା କରି କହିଲେ, ସମସ୍ତଙ୍କ ମଧ୍ୟରେ ସେହି ଭକ୍ତ ଶ୍ରେଷ୍ଠ, ଯେ ନିଜର କର୍ମଫଳ ଓ କର୍ମ ଭଗବାନଙ୍କୁ ସମର୍ପଣ କରି ସମଦର୍ଶୀ ହୋଇ ଜୀବନ ବିତାଇଥାଏ। ଶେଷରେ ଭଗବାନ କାଳର ମହିମା ବର୍ଣ୍ଣନା କରି କହିଲେ, କାଳ ମୋର ଦିବ୍ୟ ଶକ୍ତି। ତାହାର ଭୟରେ ସୂର୍ଯ୍ୟ ଉଦୟ ହୁଅନ୍ତି, ବାୟୁ ପ୍ରବାହିତ ହୁଏ, ନଦୀ ବହିଥାଏ, ସମୁଦ୍ର ନିଜ ସୀମା ଲଙ୍ଘନ କରେ ନାହିଁ, ବୃକ୍ଷ ଫଳ ଓ ପୁଷ୍ପ ଧାରଣ କରନ୍ତି, ଦେବତାମାନେ ନିଜ କର୍ତ୍ତବ୍ୟ ପାଳନ କରନ୍ତି ଏବଂ ବ୍ରହ୍ମାଙ୍କୁ ମଧ୍ୟ କାଳ ନିୟନ୍ତ୍ରଣ କରିଥାଏ। ଏହା ହିଁ କାଳର ସୃଷ୍ଟି କରେ, ପାଳନ କରେ ଓ ଶେଷରେ ସମସ୍ତଙ୍କର ସଂହାର ମଧ୍ୟ କରିଥାଏ। ଏହା ଥିଲା ଶ୍ରୀ କପିଳଦେବଙ୍କର ଦିବ୍ୟ ଭକ୍ତି ଯୋଗର ଉପଦେଶ ଓ ତାହାର ଅମୂଲ୍ୟ ଅଂଶ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଜୀବର ଗତି, କର୍ମଫଳ ଓ ସଂସାର ଚକ୍ରର ଆହୁରି ଗଭୀର ରହସ୍ୟ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଶ୍ରୀମଦ୍ ଭାଗବତର ସମ୍ପୂର୍ଣ୍ଣ ଦିବ୍ୟ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ହରି।